କଡ଼ା ସୁରକ୍ଷାରେ ହାଟ ସୁକୁ ଖଡ଼ି ମାଟି ଖନନ। ୫ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଓ ୨ମାଜିଷ୍ଟ୍ରେଟ ଉପସ୍ଥିତିରେ ଖଣି ଖନନ ଆରମ୍ଭ। କୋରାପୁଟ ଜିଲ୍ଲାରେ ଲୋମତାପୁଟ ବ୍ଲକ ବିଚ୍ଛିନ୍ନାଞ୍ଚଳ କୁମାର ଗନ୍ଧଣା ଗ୍ରାମପଞ୍ଚୟତ ହାଟସୁକୁ ଗ୍ରାମ ନିକଟରେ ଚିନା ମାଟି ଖଣିରୁ ମାଟି ଉତ୍ତୋଳନ ଆରମ୍ଭ ହୋଇଛି। ଖଡ଼ି ମାଟି ସୁରକ୍ଷା କମିଟି ବିରୋଧ କରିବାରୁ ଖନନକୁ ନେଇ ବିବାଦ ଲାଗି ରହିଥିଲା। ୨ମାଜିଷ୍ଟ୍ରେଟ ଓ ୫ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତିରେ ଖଡ଼ି ମାଟି ଖନନ କରାଯାଉଛି। କୁମାର ଗନ୍ଧଣା ଗ୍ରାମପଞ୍ଚୟତ ଅନ୍ତର୍ଗତ ହାଟସୁକୁ ଗ୍ରାମରେ ଚିନାମାଟି ଖଣି ରହିଥିବା ବେଳେ ଲୋମତାପୁଟ ବ୍ଲକର କୁମାର ଗନ୍ଧଣା ପଞ୍ଚାୟତରେ 54.10 ଏକର ଘରୋଇ ଜମି ରହିବା ସହ ଅନେକ ସରକାରୀ ଜମି ରହିଛି। 2012 ମସିହାରୁ ଆନ୍ଧ୍ରପ୍ରଦେଶ ଏକ କମ୍ପାନୀ 15 ବର୍ଷ ଲିଜ୍ ସୂତ୍ରରୁ ଖଡ଼ି ମାଟି ଖନନ ପାଇଁ ଅନୁମତି ପାଇଥିଲା ବେଳେ ଏହାଦ୍ୱାରା ଘରୋଇ ଜମି ଗୁଡ଼ିକର କ୍ଷତି ହେଉଥିବା ବି କୌଣସି ପାରିପାର୍ଶ୍ୱିକ ବିକାଶ କରିନଥିଲା। ଖଡ଼ିମାଟି ସୁରକ୍ଷା କମିଟି 2016ରୁ ବିରୋଧ ଆରମ୍ଭ କରିଥିଲେ। କମିଟି ନେତୃତ୍ୱରେ ଗତ ଦିନରେ ୪ପଞ୍ଚାୟତ ଯଥା କୁମାରଗନ୍ଧଣା, ଟିକରପଡ଼ା, ଉମ୍ବେଲ, ବନମାଳୀପୁଟର ଲୋକମାନେ ଖଣି ଖନନକୁ ନେଇ ବିରୋଧ କରି ଶୋଭାଯାତ୍ରାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଖଣି ଖନନ ଦୀର୍ଘ ଦିନ ଧରି ବନ୍ଦ ହୋଇଯାଇଥିଲା। କମିଟି ପକ୍ଷରୁ କୁହାଯାଇଛି କି ଯେ ମାଟି ଖୋଳାକୁ ବିରୋଧ କରାଯାଇନି। ସରକାରୀ ଜମିରୁ ଖଡ଼ିମାଟି ଖନନ ପାଇଁ ଲିଜ୍ ନେଇଥିବା କମ୍ପାନୀକୁ ପାରିପାର୍ଶ୍ୱିକ ଉନ୍ନତି କରିବାକୁ ଦାବି କରାଯାଇଛି। ଖନନ ଦ୍ୱାରା ଯେଉଁ ଅଞ୍ଚଳ ଜମିରେ ଚିନାମାଟି ରହିଛି, ତାହା ନଷ୍ଟ ହେବ, ତା ସହ ଆଖପାଖ ଜମି ମଧ୍ୟ ନଷ୍ଟ ହେଉଛି। ତାହାର କ୍ଷତିପୂରଣ ଦିଆଯିବା ସହ ପାନୀୟ ଜଳ, ମେଡିକାଲ, ସ୍କୁଲ, କଲେଜ ସ୍ଥାପନ କରିବାକୁ କମ୍ପାନୀକୁ କମିଟି ପକ୍ଷରୁ ଦାବି କରିଛନ୍ତି। ଅନ୍ୟପଟେ ଉକ୍ତ ଅଞ୍ଚଳରୁ ଇଞ୍ଚେ ମାଟି ଦେବୁ ନାହିଁ ବୋଲି ଜିଦ୍ କରିବା ପରେ ଖଣି ଖନନ ବନ୍ଦ ରହିଥିଲା। ଏହାକୁ ବିରୋଧ କରି ଜେଲ୍ ଯାଇଛନ୍ତି। କିନ୍ତୁ ବୁଧବାର ବିରୋଧକୁ ଖାତିର ନକରି ପ୍ରଶାସନ ଆଗକୁ ବଢ଼ିବା ଏବଂ ପୋଲିସ ଫୋର୍ସ ଉପସ୍ଥିତିରେ ବୁଲଡୋଜର ଲଗାଇ ମାଟି ଖନନ ଆରମ୍ଭ କରାଯାଇଛି। ଏନେଇ ମାଛକୁଣ୍ଡ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗ୍ରାମବାସୀଙ୍କ ନ୍ୟାଯ୍ୟ ଦାବିକୁ ପ୍ରଶାସନ ଶୁଣିବାକୁ ପ୍ରସ୍ତୁତ ରହିଥିବା ଜଣାଯାଉଛି। କୋରାପୁଟର ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।